ସମଗ୍ର ବିଶ୍ୱର ଲୋକମାନେ ଏବେ ମହାମାରୀ କରୋନା କରାଳ ରୂପରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଦୁଇ ପ୍ରେମୀଯୁଗଳଙ୍କ ବାପା ମା ସାଜି ସେମାନଙ୍କର ବିବାହ କରାଇ ଦେଇଛନ୍ତି ଔପଦା ଥାନାରେ କାର୍ଯ୍ୟରତ ମହିଳା କନେଷ୍ଟବଳ ବିଦ୍ୟୁତ ପ୍ରଭା ରାଉତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଔପଦା ଥାନା ବଡ଼ପୋଖରୀ ଅଞ୍ଚଳର ବାପଛେଉଣ୍ଡ ଝିଅ ରଶ୍ମିତାଙ୍କ ସହ ଫତେପୁର ପଞ୍ଚାୟତ ଡିମ୍ବିରିଆ ଗ୍ରାମର ଗଣେଶ ହାତୀଙ୍କ ମଧ୍ୟରେ ସୁରଟରେ କାର୍ଯ୍ୟରତ ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସେମାନେ ସୁରଟରୁ ଫେରି ସଙ୍ଗରୁଦ୍ଧ କେନ୍ଦ୍ରରେ ରହିବା ପରେ ମହିଳା କନେଷ୍ଟବଳ ବିଦ୍ୟୁତ ପ୍ରଭାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା ଏବଂ ଉଭୟେ ସେମାନଙ୍କର ପ୍ରେମ ସମ୍ପର୍କ ବିଷୟରେ ମହିଳା କନେଷ୍ଟବଳଙ୍କ ଆଗରେ କହିଥିଲେ। ତେଣୁ ମହିଳା କନେଷ୍ଟବଳ ଜଣକ ଉଭୟ ବର ଓ କନ୍ୟା ପକ୍ଷଙ୍କ ସହ ଆପୋଷ ଆଲୋଚନା କରିବା ପରେ ସେମାନଙ୍କର ବିବାହ କରାଇଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋର ଲୁଗା କାଟିଦେ। ହଁ, କାଟିଦେଇ ଖାଇସାର। ପେଟେ ଖାଇସାରିବୁ, ଖାଇସାରିଲେ ଯାଇକି ହଉଛି ମୁହଁରେ ତୁଣ୍ଡି ଦବୁ, ହେଲା।
ଇଏ କିଏ ବଡ଼ ବୋଉ ଇଏ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।